ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡରେ କାର୍ଯ୍ୟରତ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଛେଳି ଚରାଇବାକୁ ଯାଇଥିବା ବେଳେ କାଳବୈଶାଖୀର ବଜ୍ରଘାତରେ ବୃଦ୍ଧଙ୍କ ମୃତ୍ୟୁ। ଭୁବନେଶ୍ୱରସ୍ଥିତ ଏକାମ୍ର ହାଟଠାରେ ସ୍ୱତନ୍ତ୍ର ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ ମେଳା 2023 ଅନୁଷ୍ଠିତ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡରେ କାର୍ଯ୍ୟରତ ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ କାର୍ଯ୍ୟାଳୟ ଏବଂ ଭଡ଼ା ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଏକକାଳୀନ ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ ଜିଲ୍ଲାର 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। କାମାକ୍ଷାନଗରରେ ସହକାରୀ ଯୋଗାଣ ଅଧିକାରୀ ଥିବା ସମୟରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରଠାରେ ଥିବା 2ଟି ଫ୍ଲାଟ୍, ଗୋଟିଏ ଘର, ଗୋଟିଏ ପ୍ଲଟ୍ ଏବଂ ମୟୂରଭଞ୍ଜ ପଣ୍ଡାଳଶୀଳ ଗାଁରେ ଥିବା ପୈତୃକ ଘର, ଭଞ୍ଜନଗରରେ ରହୁଥିବା ଭଡ଼ା ଘର ଏବଂ କାର୍ଯ୍ୟାଳୟଠାରେ ଏକକାଳୀନ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିବା ସହ ସହକାରୀ କର୍ମୀଙ୍କ ସହ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ଆଜି କଟକରୁ ଭିଜିଲାନ୍ସ ମୁଖ୍ୟାଳୟରୁ ଏକ ଟିମ୍ ଆସି ଚଢ଼ାଉ କରିଥିବା ସୂଚନା ମିଳିଛି। ଆଜିର ଏହି ଚଢ଼ାଉରେ ଡିଏସ୍ପି ରବିକାନ୍ତ ସୁନାଙ୍କ ନେତୃତ୍ୱ ଏକ 5 ଜଣିଆ ଅଫିସର ସାମିଲ ହୋଇଥିଲେ। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୃତକ ହେଲେ ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗ୍ରାମର କୁଳମଣି ଭୋଇ, ବୟସ 65 ବର୍ଷ। କାଳବୈଶାଖୀ ସମୟରେ ବୃଦ୍ଧ ଜଣେ ନିଜର ଛେଳି ଚଳାଇବା ପାଇଁ ବିଲକୁ ଯାଇଥିଲେ। ବିଲରୁ ଛେଳି ଚଳାଇ ଘରକୁ ଫେରୁଥିବା ବେଳେ ଏକ ଆମ୍ବ ଗଛ ତଳେ ଠିଆ ହୋଇଥିଲେ। ଘଡ଼ଘଡ଼ି ସେହି ଆମ୍ବ ଗଛ ତଳେ ପଡ଼ିବାରୁ ଠିଆ ହୋଇଥିବା ବେଳେ ଘଡ଼ଘଡ଼ି ତାଙ୍କ ଉପରେ ହିଁ ପଡ଼ିଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ପ୍ରଥମେ ସାଲେପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ମୃତକଙ୍କ ପରିବାରଙ୍କୁ ସ୍ଥାନୀୟ ସରପଞ୍ଚ ପ୍ରଭାତ କୁମାର ପାତ୍ର ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ମୃତକଙ୍କ ପରିବାରକୁ ଯୋଗାଇ ଦେଇଛନ୍ତି।
ଆଉ ଆମେ ସବୁ ବସିଥିଲୁ ଏମିତି ପିଣ୍ଡାରେ, ଘଡ଼ଘଡ଼ିଟା ମାଇଲା, ଗଛ ଉପରେ ପଇଲା। ବଡ଼ବାପା ଯାଇଥିଲେ ଛେଳି ପାଇଁକା, ଛେଳି ନେଇକି ଆସିଲେ, ତାଙ୍କ ଉପରେ ପଇଲା। ଆଉ ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ। ସେ ସାନ ଘରେ ସବୁ ଉଠା ଉଠି କଲେ, ଦେଖିଲା ବେଳକୁ ଏମିତି ହେଇଛି। ଆଉ ନା ଏବେ ଆଉ ନାହାନ୍ତି ବୋଲି କହିଲେ। ଆମକୁ ଫୋନ୍ କଲେ ଯେ ଭାଇ ଫୋନ୍ କଲେ, ନାହାନ୍ତି ଆଉ।
ଉପରୁ ପଡ଼ିକି ବାବାର ଜୀବନ ଚାଲିଗଲା। ବାବା ଗଛ ଉପରୁ ପଡ଼ିକିରି ଘଡ଼ଘଡ଼ି ପଇଲା। ମୁଁ କିଛି କହିପାରିବିନି ମୋ ବାବା।
କୁଳମଣି ଭୋଇ ସେ ଯାଇଥିଲା ଛେଳି ଆଣିବାକୁ, ସେତେବେଳେ ଜୋର ବର୍ଷା ପବନ ଇଏ ହେଲା। ଆସିଲା ବେଳକୁ ଘଡ଼ଘଡ଼ିଟା ପଡ଼ିଲା, ସେ ଗଛରୁ ଫାଳେ ତା ଉପରେ ପଡ଼ିଲା, ସିଏ ତା ଉପରେ ପଡ଼ିକିରି ସେ ସେଇଠି ଡେଥ୍ ହେଇଗଲା।
କାଲି ଆମର 4ଟା 5ଟା ବେଳେ ଯେଉଁ କାଳବୈଶାଖୀ ହେଲା, ସେଥିରେ ପବନ ଝଡ଼ ବତାସ ଭଳି ହେଲା, ଘଡ଼ଘଡ଼ି ବହୁତ ଜୋରେ ମାରିଲା। ସେ ଘଡ଼ଘଡ଼ିରେ ସେ ଗଛ ଦେହରେ ପ୍ରଥମେ ଗଛଟା ଦିଫାଳ ହେଲା, ତାପରେ ସେ ଗଛ ପାଖରେ ଥିଲେ, ତାଙ୍କ ଦେହରେ ବି ଘଡ଼ଘଡ଼ି ମାରିଲା, ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ତାପରେ ଆମେ 108 ଡକେଇ ପ୍ରାଥମିକ ଚିକିତ୍ସା ପାଇଁ ନେଇଗଲୁ ଆମର ସାଲେପୁର ପିଏଚ୍ସିକି। ପିଏଚ୍ସିରେ ପ୍ରାଥମିକ ଚିକିତ୍ସା କରିକି କଟକ ରେଫର କଲେ। କଟକ ନେବା ଭିତରେ ତାଙ୍କର ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗ ଦ୍ୱାରା ଅନୁମୋଦିତ ଚଳିତ ବର୍ଷ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ ମେଳା 2023 ଭୁବନେଶ୍ୱରସ୍ଥିତ ଏକାମ୍ର ହାଟଠାରେ ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ତନ୍ତବାୟ ସମିତି ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ ଲୁଗାର ବିକ୍ରୟ ବୃଦ୍ଧି କରି ବୁଣାକାରମାନଙ୍କୁ ନିୟମିତ କାମ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପୋହି ଯୋଜନାରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ବୟନଶିଳ୍ପ ବିଭାଗର ନିର୍ଦ୍ଦେଶକ ଶ୍ରୀ ଶୋଭନ କୁମାର କୃଷ୍ଣା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଉକ୍ତ ଉତ୍ସବରେ ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ଶ୍ରୀ ସମ୍ବିତ କୁମାର ଆଚାର୍ଯ୍ୟ, ପରିଚାଳନା ନିର୍ଦ୍ଦେଶକ ଶିଶିର କୁମାର ନାଗ, ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ଦେବଜିତ ନନ୍ଦ, ଉପନିର୍ଦ୍ଦେଶକ ଶ୍ରୀ ଇନ୍ଦମଣି କାଣ୍ଡି ଏବଂ ବାଣିଜ୍ୟ ଅଧିକାରୀ ଶ୍ରୀ ହେମନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ବୁଣାକାର ଭାଇମାନଙ୍କ ଦ୍ୱାରା ପ୍ରସ୍ତୁତ ଅନନ୍ୟ ଲୁଗା ଏବଂ ପୋଷାକର ସମ୍ଭାରକୁ ଦେଖିଥିଲେ। ଏହି ମେଳାରେ ସମ୍ବଲପୁରୀ ବସ୍ତ୍ରାଳୟ ସହ ରାଜ୍ୟର ବରଗଡ଼, କଟକ, ସୋନପୁର, ଆଠଗଡ଼, ବାରିପଦା, ବାଲେଶ୍ୱର, ପାଟଣାଗଡ଼, ଖୋର୍ଦ୍ଧା, ନୟାଗଡ଼ ଏବଂ ବୌଦ୍ଧ ବୟନ ମଣ୍ଡଳମାନଙ୍କରୁ 34 ଗୋଟି ତନ୍ତବାୟ ସମିତିର ବୁଣାକାର ସେମାନଙ୍କ ଉତ୍ପାଦିତ ଲୁଗାର ପ୍ରଦର୍ଶନୀ ଏବଂ ବିକ୍ରୟ କରିବା ପାଇଁ ଯୋଗଦାନ କରିଛନ୍ତି। ଏଥିସକାଶେ ସେମାନଙ୍କୁ 34ଟି ଦେୟମୁକ୍ତ ଷ୍ଟଲ୍ ପ୍ରଦାନ କରାଯାଇଛି। ଏହି ସ୍ୱତନ୍ତ୍ର ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ ମେଳା ସରକାରୀ ରିହାତି ମୂଲ୍ୟରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗ୍ରାହକମାନେ ଏପରି ଏକ ସୁଯୋଗର ଲାଭ ଉଠାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ମୁଁ ଆଜି ଆସିଥିଲି ବୁଲିବା ପାଇଁ। ଏଇଟା ହେଉଛି ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି ସ୍ୱତନ୍ତ୍ର ହସ୍ତତନ୍ତ୍ର ମେଳା। ଏଇଠି ସବୁ ସମ୍ବଲପୁରୀର କଲେକ୍ସନ୍ ଅଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଯେମିତିକି ଶାଢ଼ୀ, କୁର୍ତ୍ତୀ, ଡ୍ରେସ୍, ପିଲାଙ୍କ ପାଇଁ ଛୋଟ ଛୋଟ ବଡ଼ ପିଲାଙ୍କର ଗାମୁଛା। ଆଉ ମୋ ପୁଅ ପାଇଁ ମୁଁ ଗୋଟେ ଭଲ ସାର୍ଟ କିଣିଲି, ମୋତେ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନର ସମ୍ବଲପୁରୀର ଚାହିଦା ସବୁଆଡ଼େ। ଆଉ ଆପଣମାନେ ଆସନ୍ତୁ, ଏହାର ଲାଭ ଉଠାନ୍ତୁ। ଆଉ ଆମେ ଯଦି ଏହାକୁ କିଣିବା, ତାହେଲେ ପରୋକ୍ଷ ଭାବରେ ଆମର ଯେଉଁ ଅଛନ୍ତି ବୁଣାକାର ଭାଇମାନେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
Bureau report, DTV Odia. SCB medical କଲେଜରେ କାର୍ଯ୍ୟରତ ମହିଳା ସଫେଇ କର୍ମଚାରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏକ ହଷ୍ଟେଲକୁ ଡାକି ଅନ୍ୟ ଜଣେ କର୍ମଚାରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ସଫେଇ ଦାୟିତ୍ୱରେ ଥିବା ଏକ ଘରୋଇ ଠିକା ସଂସ୍ଥାରେ କାମ କରୁଛନ୍ତି ଅଭିଯୋଗକାରିଣୀ ମହିଳା। ଗତ ସପ୍ତାହରେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ କରାଯାଇଛି। ଏନେଇ ମଙ୍ଗଳବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା। ଅଭିଯୋଗ ପରେ ଏକ ମାମଲା ରୁଜୁ କରାଯାଇ ମଙ୍ଗଳବାଗ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଧାରା 376, 294, 506 ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ଘଟଣାର ଛାନଭିନ ଆରମ୍ଭ କରିଛି Mangalbagh police. Bureau report, DTV Odia. Ganjam ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଭଞ୍ଜନଗର ମାଳିସାହିରେ ନିଜ ଘରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ମୃତ। ମୃତକ ଜଣକ ହେଲେ ବୁଗୁଡ଼ା ଥାନା ଅନ୍ତର୍ଗତ କାନକୁଟୁର ଗ୍ରାମର ଦୁର୍ଯ୍ୟୋଧନ ଗୌଡ଼ଙ୍କ 62 ବର୍ଷୀୟ ପୁଅ ନିରଞ୍ଜନ ଗୌଡ଼। ସୂଚନା ମୁତାବକ, ନିରଞ୍ଜନ ପାଖାପାଖି 10 ବର୍ଷ ହେବ ଭଞ୍ଜନଗର ମାଳିସାହିରେ ବସବାସ କରୁଥିଲେ। ଗତ କିଛି ଦିନ ହେବ ନିଜ ଘର ନିର୍ମାଣ କାର୍ଯ୍ୟ କରୁଥିଲେ। ହେଲେ ଘର କାମ ଚାଲିଥିବା ବେଳେ ଲାଗିଥିବା ତାରକୁ ହଟାଇବାକୁ ଯାଇ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେଠାରେ ଗୁରୁତର ହୋଇପଡ଼ିଥିଲେ। ସେଠାରେ ଥିବା ଲୋକେ ତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ନିରଞ୍ଜନ ଗୌଡ଼ଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ଅନ୍ତର୍ଗତ ଗଡ଼ ଅମରପ୍ରସାଦ ଗ୍ରାମରେ ପଞ୍ଚମ ବାର୍ଷିକ ବାଇଡେଇ ମହୋତ୍ସବ ଏବଂ ସାଇବାବାଙ୍କ ପାଲିଙ୍କି ଯାତ୍ରା ଉଦ୍ଘାଟିତ ହୋଇଯାଇଛି। ନିକଟସ୍ଥ ଭଇଞ୍ଜି ଗୋରଡ଼ିଠାରୁ ଏକ ସୁସଜ୍ଜିତ ପାଲିଙ୍କିରେ ସାଇବାବାଙ୍କ ପାଲିଙ୍କି ଯାତ୍ରା ବିରାଟ ପଟୁଆରରେ ବାହାରି ବାଜା ବାଣ ଘଣ୍ଟ ପରୁଜର ତାଳେ ତାଳେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ସାଇବାବାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ନିମାପଡ଼ାର ଯୁବନେତା ଦିଲ୍ଲୀପ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ତୁଳସୀପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭଗବାନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହା 3 ଦିନ ଧରି ଚାଲିବ ବୋଲି କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ ପ୍ରକାଶ କରିଥିଲେ। ସେଠାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ମହୋତ୍ସବରେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଚାରିଛକ ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯାଇଥିଲା।
ସବୁ ବର୍ଷ ଭଳି ଏ ବର୍ଷ ବାଇଦେଇ ମହୋତ୍ସବ କମିଟି ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ, ବାଇଦେଇ ମହୋତ୍ସବ ଏବଂ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜଙ୍କର ପାଲିଙ୍କି ଯାତ୍ରା ଏଇ ମା ବାଇଦେଇଙ୍କ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି ଥିଲା ସଦ୍ଗୁରୁ ସାଇନାଥ ମହାରାଜଙ୍କର ପାଲିଙ୍କି ଯାତ୍ରା। ଏହି ପାଲିଙ୍କି ଯାତ୍ରାଟି ସତ୍ୟନଗର ଭୁବନେଶ୍ୱରରୁ ଆସିଥିଲା, ମହିଚଉରୀ ଗ୍ରାମଠାରୁ ସାଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଏହି ପାଲିଙ୍କି ଯାତ୍ରାରେ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଯୋଗଦେଇ ବାବାଙ୍କର ଆଶିଷ ଲାଭ କରିଥିଲେ।
ବାଇଦେଇ ମହୋତ୍ସବ ପଞ୍ଚମ ବର୍ଷର ମହୋତ୍ସବ ଯେଉଁ ଓଟକୁଚର ପ୍ରଶଂସନୀୟ ଏବଂ ପ୍ରଭୁ ସାଇବାବାଙ୍କ ପାଖରେ ନିବେଦନ କରିବି, ପ୍ରାର୍ଥନା କରିବି, ଏ ଅଞ୍ଚଳ ସୁଖମୟ ହଉ, ସମସ୍ତେ ସୁଖମୟ ହୁଅନ୍ତୁ ଏବଂ ରୋଗ ବୈରାଗର ମୁକ୍ତ ରୁହନ୍ତୁ। ଏବଂ ଏ ଯେଉଁ ବାଇଦେଇ ମହୋତ୍ସବ 2024 ଆଗକୁ ଯେଉଁ ଆସୁଛି, ତାକୁ ଆହୁରି ପ୍ରଶଂସନୀୟ କରିବା ପାଇଁ ସମସ୍ତ ସହଯୋଗ କାମନା କରୁଛୁ। ସମସ୍ତେ ଏକତ୍ର ହୁଅନ୍ତୁ, ଦଳମତ ନିର୍ବିଶେଷରେ ସବୁ ଭାଇମାନେ, ବନ୍ଧୁମାନେ, ଭଉଣୀମାନେ ଏକତ୍ର ହୁଅନ୍ତୁ ଏବଂ ମହୋତ୍ସବ ଆହୁରି ଆଗକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଉଦ୍ୟମ ଜାରି ରଖିବା। ଏତିକି କହିକିରି ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ଏ ସମସ୍ତେ ଆସନ୍ତୁ, ଏ ବାଇଦେଇ ମହୋତ୍ସବକୁ ଆହୁରି ପ୍ରଶଂସନୀୟ କରିବା, ଆହୁରି ସାଳିସ କରିବା ଏବଂ ଇଏ ସମଗ୍ର ଏରିଆକୁ ଆହୁରି ଭାବମୋହ କରିବା, ଭକ୍ତିମୋହ କରିବା। ଏତିକି କହିକିରି ମୋର ବାଣୀକି ବିଦାୟ ଦେଉଛି।
ପଞ୍ଚମ ବାଇଦେଇ ମହୋତ୍ସବର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯେଉଁ ଦୈନନ୍ଦିନ ଯେଉଁ ପ୍ରତିଦିନର ଜୀବନଯାତ୍ରାର ଯେଉଁ ଅଛି ଝଡ଼ଝଞ୍ଜା, ତାକୁ ଏଇ ମହୋତ୍ସବ ମାଧ୍ୟମରେ ହିଁ ଆମୋଦର ଟିକେ ଖୋରାକ ଯୋଗାଇଥାଏ। ଏବଂ ମୁଁ ବହୁତ ଖୁସି ଯେ ଏ ଅଞ୍ଚଳର ଯୁବବନ୍ଧୁମାନେ, ଏଇ ମହୋତ୍ସବର କାର୍ଯ୍ୟକର୍ତ୍ତାମାନେ ଦୀର୍ଘ 5 ବର୍ଷ ଧରି ଏହି ମହୋତ୍ସବ କରି ଆସୁଛନ୍ତି।
ପଞ୍ଚମ ବାଇଦେଇ ମହୋତ୍ସବକୁ ଆମେ ସମସ୍ତେ ମୁଖ୍ୟ ଅତିଥି ଭାବେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଦିଲୀପ ନାୟକ, ଆମେ ସମସ୍ତେ ଉପସ୍ଥିତ ରହି ମା ବାଇଦେଇ ଶିରିଡ଼ି ସାଇଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆମ ଅଞ୍ଚଳର ଉନ୍ନତି ହଉ, ପ୍ରଗତି ହଉ। ଯେଉଁମାନେ ଏ ଅଞ୍ଚଳରେ ଏ ବାଇଦେଇ ମହୋତ୍ସବ ସମିତି ଗଢ଼ି ତୋଳି 5 ବର୍ଷ ହେଲାଣି କରୁଛନ୍ତି, ସେମାନଙ୍କୁ ପ୍ରଭୁ ଶକ୍ତି, ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ଆମ ଅଞ୍ଚଳର ଯୁବ ଶକ୍ତି ନିଶା କବଳରୁ ମୁକ୍ତ ରହୁ, ଇଏ ହିଁ ପ୍ରଭୁ ଶିରିଡ଼ି ସାଇଙ୍କ ପାଖେ ପ୍ରାର୍ଥନା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡରେ କାର୍ଯ୍ୟରତ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଛେଳି ଚରାଇବାକୁ ଯାଇଥିବା ବେଳେ କାଳବୈଶାଖୀର ବଜ୍ରଘାତରେ ବୃଦ୍ଧଙ୍କ ମୃତ୍ୟୁ। ଭୁବନେଶ୍ୱରସ୍ଥିତ ଏକାମ୍ର ହାଟଠାରେ ସ୍ୱତନ୍ତ୍ର ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ ମେଳା 2023 ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।